ସେ ନା ମୋର କୌଣସି କାମରେ କେବେ ବି ଅପସେଟ୍ ହୁଅନ୍ତିନି। ଆକ୍ଚୁଆଲି ସେ ମୋତେ ବହୁତ ଭଲ ପାଆନ୍ତି ତ। ଆଉ ସବୁଠାରୁ ବଡ଼ କଥା, ମୋ ମଥାରେ ସିଏ ଦେଇଥିବା ସିନ୍ଦୁର ଅଛି। ସେଇ ସିନ୍ଦୁର ପାଇଁ ହିଁ ତ ମୁଁ ଆଜି ତାଙ୍କର ଅର୍ଦ୍ଧାଙ୍ଗିନୀ। ଆଉ ସେଇ ସିନ୍ଦୁରର ଅଧିକାରରେ ମୁଁ ତାଙ୍କ ସ୍ଥାନରେ ଯେକୌଣସି ସିଦ୍ଧାନ୍ତ ନେଇପାରିବି ମିସେସ୍ ରଥ।
ମୋର ମନେ ହେଉଛି କରଣ ବୋଧେ ମୋ ବିଷୟରେ ସବୁ କଥା ରାଧିକାକୁ କହିଦେଇଛନ୍ତି।
ଜାଣିଛନ୍ତି ନା ମିସେସ୍ ରଥ, ମୋର ହଜବେଣ୍ଡ ନା ମୋର ଏଇ ଦିଟା ଆଖିକୁ ବହୁତ ଭଲ ପାଆନ୍ତି। କାହିଁକି ଜାଣିଛନ୍ତି? ସେ କୁହନ୍ତି ଯେ ମୁଁ କୁଆଡ଼େ ଏଇ ଆଖି ଦିଟାରେ ସାମ୍ନା ଲୋକର ମନକୁ ପୁରା ଏକ୍ସରେ ମେସିନ୍ ଭଳି କ୍ଲିଅରଲି ପଢ଼ି ନେଇପାରେ। ମାନେ ସାମ୍ନା ଲୋକ କ'ଣ କହିବାକୁ ଚାହୁଁଛି, କ'ଣ ବୁଝେଇବାକୁ ଚାହୁଁଛି, ସେଇଟା ବହୁତ କ୍ଲିଅରଲି ବୁଝି ଯାଇପାରେ। ତାର ଠିକ୍ କ'ଣ ଇଣ୍ଟେନସନ୍ ସେଇଟା ବହୁତ ଭଲ ଭାବରେ ଜାଣିଯାଏ। ଦେଖନ୍ତୁ, ଆମେ ଦି ଜଣ ହେଉଛୁ ମହିଳା। ଜଣେ ମହିଳା ହିସାବରେ ଆପଣଙ୍କୁ ମୋର ଗୋଟେ ଛୋଟ କଥା କହିବାର ଅଛି। ହଜବେଣ୍ଡ ୱାଇଫଙ୍କ ଭିତରେ ଯେତେ ଯାହା ବି ହେଇଯାଉ ନା କାହିଁକି, ଯଦି ତାଙ୍କ ଦି ଜଣଙ୍କ ଭିତରେ ବିଶ୍ୱାସ ଅଛି, ତାହେଲେ ସେଠି କେବେ ବି ଜଣେ ଥର୍ଡ ପର୍ସନ ପଶିପାରେନି। ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟ ପରାମର୍ଶ ଦେଉଛି। ଆପଣ ଯଦି ଆମ ଦି ଜଣଙ୍କ ଭିତରେ ପଶିବାକୁ ଚେଷ୍ଟା କରନ୍ତି, ତାହେଲେ କିଛି ବି ହବନି। ମାନେ କ'ଣ ହବ କହିଲେ, ଆପଣଙ୍କ ହାତରେ ଯାହା କିଛି ବି ଅଛି, ଆପଣ ସେଇଟାକୁ ବି ହରେଇ ଦେବେ।
ଶୁଣ ରାଧିକା, ତମେ ମତେ ଯାହା କହିବାକୁ ଚାହୁଁଛ ସେଟା ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ। ମତେ ସିଧା ସିଧା କହିପାର। ତମର କ'ଣ ହେଇଛି? ତମେ ଭୟ କରୁଛ ମତେ? ହଁ, ଯଦି ମୁଁ ତମର ଆଉ କରଣ ମଝିରେ ଚାଲି ଆସିବି, ତମ ରିଲେସନଟା ଆଫେକ୍ଟେଡ ହବ, ସେଇ କଥା ଭାବି? ଓ ପ୍ଲିଜ, ମୋର ସେଇଭଳି କୌଣସି ଉଦ୍ଦେଶ୍ୟ ନାହିଁ।
କାହାର କ'ଣ ଉଦ୍ଦେଶ୍ୟ ସେଇଟା ତ ମୁଁ ବହୁତ ଭଲ ଭାବରେ ଜାଣିଛି ମିସେସ୍ ରଥ। ଆଉ କ'ଣ ପାଇଁ ଭୟ? ଏଥିରେ ଭୟ କରିବାର କ'ଣ ଅଛି? ମଣିଷ ଯେତେବେଳେ ନିଜର ସ୍ଥାନଟା ଭୁଲିଯାଏ, ସେତେବେଳେ ତାକୁ ତାର ଜାଗାଟା ତାକୁ ମନେ ପକେଇ ଦେବାକୁ ପଡ଼େ। ମୋର ଆଉ କରଣଙ୍କ ଦାମ୍ପତ୍ୟ ଜୀବନରେ ଯେତେବେଳେ କେହି ଅନ୍ନେସେସରିଲି ପଶିବାକୁ ଚେଷ୍ଟା କରିବ, ତାହେଲେ ମୁଁ ତାକୁ ଏମିତି ଭାବେ ଘରୁ ଧକ୍କା ଦେଇ ବାହାର କରିଦେବି ଫର୍ ସିଓର।
ଶୁଣ ରାଧିକା, ତମର ଏ ବାଜେ ଉପଦେଶ ଶୁଣିବା ପାଇଁ ନା ମୋ ପାଖରେ ଟାଇମ୍ ନାହିଁ। ବହୁତ କାମ ଅଛି ମୋର। ଆଉ ମୋର ମନେ ହେଉନି ଯେ ତମେ ଏ ଇମ୍ପୋର୍ଟାଣ୍ଟ ମିଟିଂଟାକୁ ହ୍ୟାଣ୍ଡେଲ କରିପାରିବ ବୋଲି। ଆଉ ସେଥିପାଇଁ କେ ନିହାତି ଦରକାର। ମୁଁ କେ ସହିତ ହିଁ ମିଟିଂ କରିବି। So let's go with the protocol.
Protocol? Mrs Rath, you are talking about protocol? ତାହେଲେ ସେ କ୍ଷେତ୍ରରେ ମୋତେ ଗୋଟେ କଥା କହିବାକୁ ପଡ଼ିବ। ଆପଣ ଯାହାଙ୍କୁ କେ ବୋଲି ଆଡ୍ରେସ୍ କରୁଛନ୍ତି, ସିଏ ସମାଜର ଜଣେ ବିଶିଷ୍ଟ ଆଉ ସମ୍ମାନୀୟ ବ୍ୟକ୍ତି ଏବଂ ତାଙ୍କର ନାଁ କେ ନୁହେଁ, ତାଙ୍କର ନାଁ ମିଷ୍ଟର କରଣ ସିଂ। ଏଇଟା ଆପଣଙ୍କର କଲେଜ କ୍ୟାଣ୍ଟିନ୍ ନୁହେଁ ଯେ ଆପଣ ମିଷ୍ଟର କରଣ ସିଂଙ୍କୁ କେ ବୋଲି ଆଡ୍ରେସ୍ କରୁଛନ୍ତି। ଆଉ ଦ୍ୱିତୀୟ ପ୍ରୋଟୋକଲ୍ ହେଉଛି, ମିସେସ୍ ରଥ, ଆପଣ ଯେଉଁ ପ୍ରୋଜେକ୍ଟରେ ଇନଭେଷ୍ଟ କରିବେ ଭାବୁଛନ୍ତି, ସେଇ ପ୍ରୋଜେକ୍ଟର ଟିମ୍ ଲିଡର ହେଉଛି ମୁଁ। ତେଣୁ ଆପଣଙ୍କର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ସବୁ ସମୟରେ ମୋତେ ଫେସ୍ କରିବାକୁ ହିଁ ପଡ଼ିବ ମିସେସ୍ ରଥ। ଆଉ ଏଥିରେ ଯଦି ଆପଣ କମ୍ଫର୍ଟେବଲ୍ ନ ହୁଅନ୍ତି, ତାହେଲେ ଡୋରଟା ସେଇପଟେ।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।